କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଭେଟରାନ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଲୋକପ୍ରିୟ ଅଭିନେତାଙ୍କର ହସ୍ପିଟାଲରେ ନିଧନ ହୋଇଛି। ଆଇସିୟୁରେ ଭର୍ତ୍ତି ହୋଇଥିବା ଏହି ଭେଟରାନ ଅଭିନେତା 77 ବର୍ଷୀୟ ଏହି ଲୋକପ୍ରିୟ ଅଭିନେତାଙ୍କର ପରଲୋକ ହୋଇଛି। ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଅଭିନେତାଙ୍କ ପୁଅ କହିଥିଲେ ଯେ ନିଜ ବାପାଙ୍କର 3ଟା ବେଳେ ମୁଣ୍ଡ ବିନ୍ଧୁଥିଲା ଏବଂ ନିଜକୁ ଅସୁସ୍ଥ ମନେ କରୁଥିଲେ। ପରେ ପରିବାର ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରୋଗ୍ୟ ନିଧି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସକାଳେ ଏହି ପ୍ରସିଦ୍ଧ ଅଭିନେତାଙ୍କର ଦେହର ଅବସ୍ଥାରେ ସୁଧାର ଆସିନଥିଲା ଏବଂ ସକାଳେ 8ଟା 51 ମିନିଟରେ ସେ ନିଦ୍ରା ଅବସ୍ଥାରେ ଥିବା ସମୟରେ ତାଙ୍କର ଦେହାନ୍ତ ହୋଇଛି। ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ରାକେଶ ହିନ୍ଦୀ ଏବଂ ଭୋଜପୁରୀ ଉଭୟ ଫିଲ୍ମରେ କାମ କରିଛନ୍ତି। ମାତ୍ର ତାଙ୍କୁ ହିନ୍ଦୀ ଫିଲ୍ମରୁ ଅଧିକ ସଫଳତା ଭୋଜପୁରୀ ଫିଲ୍ମରେ କାମ କରିବା ଲାଗି ମିଳିଛି। ରାକେଶ ପାଣ୍ଡେ ସାରା ଆକାଶ ନାମକ ବଲିଉଡ ଫିଲ୍ମରେ ନିଜର ଡେବ୍ୟୁ କରିଥିଲେ, ଯାହାପରେ ସେ କେତେକ ହିନ୍ଦୀ ଏବଂ ଭୋଜପୁରୀ ଫିଲ୍ମରେ କାମ କରି ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲେ। ଭେଟରାନ ଅଭିନେତା ରାକେଶ ପାଣ୍ଡେଙ୍କ ପରଲୋକ ହୋଇଛି। 77 ବର୍ଷରେ ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।